ମୋହନ ନିମନ୍ତ୍ରଣ କଲେ, କିନ୍ତୁ ଆସିଲେନି ନବୀନ। ବିଜୁ ଜୟନ୍ତୀ ଉତ୍ସବକୁ ଆସିଲେନି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ। ଆଜି ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ଉତ୍ସବରେ ନବୀନ ପଟ୍ଟନାୟକ ବିଶିଷ୍ଟ ଅତିଥି ଭାବେ ଯୋଗଦେବାର ଥିଲା, କିନ୍ତୁ ସେ ନ ଆସିବାରୁ ଉତ୍ସବରୁ ତାଙ୍କ ଚୌକିକୁ କାଢି ନିଆଗଲା। ଏବଂ ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ସମାରୋହରେ ଯୋଗଦେବାକୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତା ନବୀନଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ନବୀନ ଆଜି ଉତ୍ସବକୁ ଆସିନଥିବା ବେଳେ କେବଳ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ଯୋଗ ଦେଇଥିଲେ। ସେପଟେ ବିଜୁଙ୍କୁ ନେଇ ବଢ଼ିଛି ବିବାଦ। 3 ଦିନ ପରେ ଆଜି ମୁହଁ ଖୋଲିଥିଲେ ନବୀନ। ପଞ୍ଚାୟତରାଜ ଦିବସ ପାଳନ ତାରିଖ ଘୁଞ୍ଚାଯିବା ନିଷ୍ପତ୍ତିକୁ ପ୍ରବଳ ସମାଲୋଚନା କରିଛନ୍ତି ନବୀନ। ଏପରିକି ବିଜେପି ସରକାର ବିଜୁଙ୍କ ପାଇଁ ଇତିହାସ ଲିଭାଇବା ପାଇଁ ପ୍ରୟାସ କରୁଛି ବୋଲି କହି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ବିଜେଡି ମନରେ ପାପ, ବିଜୁ ଆଦର୍ଶ ଆଉ ସେ ଦଳରେ ନାହିଁ। ଆମେ ବିଜୁଙ୍କୁ ସମ୍ମାନ ଦେବାରେ କେଉଁଠି ବି ଅବହେଳା କରିନାହୁଁ। ତେଣୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ବିଜୁ ବାବୁଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବ, ଯାହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଲୋଚନା କରିବା, ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ବିଜେପିର ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ଆମ ସହିତ ସାମିଲ ହେଉଛନ୍ତି ବିଜେଡି ନେତା ମାନସ ବସ୍ତିଆ, ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଯାହା ଅଭିଯୋଗ ଆସିଛି ବିଜେଡି ତରଫରୁ ଏବଂ ଯାହା ଆଜି ଆମେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଶୁଣୁଥିଲୁ ଯେ ବିଜୁ ବାବୁଙ୍କର ଇତିହାସକୁ ଲିଭାଇବା ପାଇଁ ଚେଷ୍ଟା କରୁଛି ବିଜେପି ସରକାର।
ନିଶ୍ଚିତ ଭାବରେ ଶୁଣନ୍ତୁ, ଇଏ ଗୋଟେ ହୀନ ମାନସିକତା ଏବଂ ଗୋଟେ ନିଚା ଦେଖାଇବା ପାଇଁ ବିଜୁବାବୁଙ୍କୁ। ବିଜୁବାବୁ ଖାଲି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିନ୍ତାଧାରା ଯୋଉ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଏ ତ ଓଡ଼ିଆର ଅସ୍ମିତା। ଯେ ଖାରବେଳର ଦାୟତ କଥା କହୁଥିଲେ, ମଧୁବାବୁଙ୍କର ଦାୟତ କଥା କହୁଥିଲେ, ଗୋପବନ୍ଧୁଙ୍କ କଥା କହୁଥିଲେ ଏବଂ ଓଡ଼ିଶା ଗୋଟେ ଉତ୍ତୁଙ୍ଗ ପୁରୁଷ ହିସାବରେ, ପ୍ରବାଦ ପୁରୁଷ, ଟଲମ୍ୟାନ, ଯେ କି ପୃଥିବୀରେ ବୋଧହୁଏ ଓଡ଼ିଶାର ଗୋଟିଏ ନେତା, ଭାରତର ଗୋଟେ ନେତା ଯେ ହେଉଛନ୍ତି ବିଜୁବାବୁ, ଯେ କି ଇଣ୍ଡୋନେସିଆରେ ବି ସମ୍ମାନିତ ହେଇଥିଲେ, ରୁଷିଆରେ ସମ୍ମାନିତ ହେଇଥିଲେ। ଏବଂ ତାଙ୍କର ଯୋଉ ଦେହାନ୍ତ ହେଇଥିଲା, ସେ ଦେହାନ୍ତରେ ଆପଣ ଦେଖିବେ ତିନିଟି ଦେଶର ପତାକା ଲାଗିଥିଲା, ପଡ଼ିଥିଲା ଏବଂ ପତାକା ଗୁଡ଼ିକ ଇଣ୍ଡୋନେସିଆରେ ବି ନିମ୍ନଗାମୀ ହେଇଥିଲା, ଭାରତରେ ବି ନିମ୍ନଗାମୀ ହେଇଥିଲା। ତେଣୁ ଏମାନେ ଭାରତୀୟ ଜନତା ପାର୍ଟି ଗୋଟେ ନିଚା ଦେଖାଇବା ପାଇଁ ବିଜୁବାବୁଙ୍କୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖାଲି, ସିଏ ମୁଖ୍ୟମନ୍ତ୍ରୀ ମାତ୍ର ଦୁଇଥର ହେଇଥିଲେ, 61 ମସିହାରେ ହେଇଥିଲେ, 91 ମସିହାରେ, 91 ମସିହାରେ ଫୁଲ ଟର୍ମ ହେଇଥିଲେ, ଆଉ ଗୋଟେ 61 ମସିହାରେ ମାତ୍ର 2 ବର୍ଷ। ତେଣୁ ମାନେ ମୁଖ୍ୟମନ୍ତ୍ରୀ ଚିନ୍ତାଧାରା ରଖୁଛନ୍ତି ଯେ ବିଜୁବାବୁଙ୍କୁ ନିଚା ଦେଖିଲେ, କିନ୍ତୁ କଥା ହଉଛି 4.5 କୋଟି ଓଡ଼ିଆ ବିଜୁବାବୁଙ୍କ ମନ ଭିତରେ ରଖି ରହିଛନ୍ତି। ବିଜୁବାବୁଙ୍କୁ ଯୋଉ ବିଜୁବାବୁ ଯୋଉ ଜିନିଷ ଗୁଡ଼ିକ କରିଛନ୍ତି, ଯୋଉ ବିଚାରଧାରା ନେଇଥିଲେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ନେଇକି ହଉ, ଆପଣ ଦେଖିବେ ମହିଳାମାନଙ୍କ ସଶକ୍ତିକରଣକୁ ହଉ, 33% ଯୋଉ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ଏରୁଣ୍ଡି ବନ୍ଧ ଡେଇଁକି ଦୁଆର ବନ୍ଧ ଡେଇଁ ଆଗକୁ ଆସିଥିଲେ, ନେତୃତ୍ୱ ନେଇଥିଲେ ଏବଂ 33% ରିଜର୍ଭେସନ ସାରା ଭାରତରେ ବିଜୁବାବୁ ଦେଇଥିଲେ। ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ପଞ୍ଚାୟତରାଜ ଦିବସ ହିସାବରେ ଯୋଉ ପାଳନ କରାଯାଇଥିଲା, କେତେ ମସିହାରେ କରାଯାଇଥିଲା? 91 ମସିହା ଯେତେବେଳେ ବିଜୁବାବୁ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ପଞ୍ଚାୟତରାଜ ମନ୍ତ୍ରୀ ଥିଲେ ଦାମ ରାଉତ ଥିଲେ, ଦାମୋଦର ରାଉତ ଥିଲେ। ତେଣୁକରି ତାପରେ ଆସିଛନ୍ତି ହେମନ୍ତ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେମାନେ କେହି ତ ବନ୍ଦ କରିନାହାନ୍ତି। ଆମର କଥା ରହିଲା ଯେ ବିଜୁ ବାବୁଙ୍କୁ
ବିଜେପିର ଯୁକ୍ତି ହେଲା, ବିଜେପି ସରକାରଙ୍କର ମଧ୍ୟ ଇଏ ଯୁକ୍ତି ଯେ ଯେହେତୁ ଜାତୀୟ ପଞ୍ଚାୟତରାଜ ଦିବସ ହେଉଛି ଏପ୍ରିଲ 24, ଆମେ ସେଇ ଦିନକୁ ଧାର୍ଯ୍ୟ କଲୁ।
ତେଣୁକରି କଥା ହଉଛି ହଁ, ମୁଁ ସେଇ କଥାକୁ ଯାଉଛି।
ସମ୍ବିଧାନରେ ଗୋଟିଏ ଅଛି,
ପଞ୍ଚାୟତରାଜ ଦିବସ ଏବଂ ବିଜୁ ବାବୁଙ୍କ ଜନ୍ମଦିନ ଯୋଉ 5/5ରେ ପଡୁଛି, 1916ରେ ସେ ଜନ୍ମ ହେଇଥିଲେ, ତାକୁ କ୍ୟାଲେଣ୍ଡରରେ ଯୋଉ ଜାନୁଆରୀ ମାସରେ ଛପା ହେଲା। ଏ କ୍ୟାଲେଣ୍ଡର ତ 6-9 ମାସର ସରକାର, 6 ମାସ ପୂରଣ ପରେ ସେମାନେ କଣ ବିଚାର କରିପାରିଲେନି? ରାତି ଅଧରେ କାହିଁ ବିଳି ବିଳେଇଲେ? ରାତି ଅଧରେ କାହିଁକି କଲେ? ଏ ଗୋଟେ ହୀନ ଚିନ୍ତାଧାରା, ବିଜୁ ବାବୁଙ୍କୁ ନିଚା ଆଣିବା। ବିଜୁ ବାବୁ ହଉଛନ୍ତି ଗୋଟେ ରାଜନୈତିକ ବ୍ୟକ୍ତି ଚିନ୍ତାଧାରା, ରାଜନୈତିକ କଥା ନାହିଁ, ରାଜନୀତି ଭାରତୀୟ ମୁକ୍ତି ସଂଗ୍ରାମର ଜଣେ ଯୋଦ୍ଧା ହଉଛନ୍ତି ବିଜୁ ବାବୁ, ସ୍ୱାଧୀନତା ସଂଗ୍ରାମୀର ଜଣେ ଯୋଦ୍ଧା, ଅଗଷ୍ଟ କ୍ରାନ୍ତିର ଯୋଦ୍ଧା। ଏ ବିଷୟରେ ମନେ ରଖିବା ଦରକାର। ଲୋକଙ୍କ ମନରେ ଅଛନ୍ତି ବିଜୁ ବାବୁଙ୍କୁ ଏଇ ଯୋଉ ଚିନ୍ତାଧାରା ଭିତରେ ଲୋକଙ୍କ ମନରୁ ଆପଣ ହଟେଇ ପାରିବେ ନାହିଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ରାଜନୀତିଠୁ ଉର୍ଦ୍ଧ୍ୱରେ ବିଜୁ ପଟ୍ଟନାୟକ, ଯାହା ମାନସ ବସ୍ତିଆ କହୁଥିଲେ ଦି ଟଲ୍ ମ୍ୟାନ୍, ଏବଂ କେବଳ ରାଜ୍ୟ ନୁହେଁ, ଯଦି ଆମର ଅନ୍ତର୍ଜାତୀୟ ପରିଚୟ କିଏ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ, ଅନେକ ଅବଦାନ ଓଡ଼ିଶା ପାଇଁ ଏବଂ ତାଙ୍କର ତିରୋଧାନରେ ଆପଣଙ୍କର ମନେ ଥିବ କେବଳ ଭାରତ ନୁହେଁ, ଇଣ୍ଡୋନେସିଆ ମଧ୍ୟ ତାର ପତାକାକୁ ଅର୍ଦ୍ଧନମିତ କରିଥିଲା ଏବଂ ତାଙ୍କର ବୀରତ୍ୱର ଗାଥା ମଧ୍ୟ ଆମେ ସମସ୍ତେ ଜାଣିଛେ। ଯିଏ ରାଜନୀତିଠୁ ଉର୍ଦ୍ଧ୍ୱରେ, ଯିଏ ରାଜନୈତିକ ସମ୍ପତ୍ତି ନୁହେଁ, ଯିଏ ହେଉଛନ୍ତି ଓଡ଼ିଆ ସଂସ୍କୃତି, ତ ଓଡ଼ିଆ ଅସ୍ମିତାକୁ ମୁଦ୍ଦା କରି ଆସିଥିବା ବିଜେପି ସରକାର କେଉଁଭଳି ଭାବେ ତାଙ୍କ ଜନ୍ମଦିନରେ ପାଳିତ ହେଉଥିବା ପଞ୍ଚାୟତରାଜ ଦିବସକୁ ବନ୍ଦ କଲେ ଆଉ ଏପ୍ରିଲ 24କୁ ଫିକ୍ସ କଲେ?
ଦେଖନ୍ତୁ, ବିଜୁ ବାବୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶା ସରକାରଙ୍କର ଗଭୀର ଶ୍ରଦ୍ଧା ମଧ୍ୟ ରହିଛି ଏବଂ ଭକ୍ତି ମଧ୍ୟ ରହିଛି।
ସେ କାରଣରୁ ଆଜି ବିଜୁ ଜୟନ୍ତୀକୁ ଭବ୍ୟତାର ସହିତ ଓଡ଼ିଶା ସରକାର ମଧ୍ୟ ପାଳନ କରିଛନ୍ତି। କିନ୍ତୁ କଥା ହେଉଛି, ଦେଶଟା ସମ୍ବିଧାନ ଅନୁସାରେ ଚାଲିବ। ଭାରତ ବର୍ଷର ସମ୍ବିଧାନରେ ଲେଖା ହେଇଛି ଯେ ଏପ୍ରିଲ ମାସ 24 ତାରିଖ ହେଉଛି ଜାତୀୟ ପଞ୍ଚାୟତ ରାଜ ଦିବସ ଏବଂ ଯେହେତୁ ଆମେ ଭାରତର ସମ୍ବିଧାନକୁ ନେଇକରି ଶପଥ ନେଇଛି ଓଡ଼ିଶାର ସରକାର, ସମ୍ବିଧାନକୁ ସୁରକ୍ଷା ଦେବା, ସମ୍ବିଧାନରେ ଲେଖା ହେଇଥିବା ଗୋଟିଏ ଗୋଟିଏ କଥାକୁ ଅକ୍ଷର ଅକ୍ଷର ପାଳନ କରିବାର ଦାୟିତ୍ୱ ହେଉଛି ଏ ସରକାରର। ସେ କାରଣରୁ ଏପ୍ରିଲ 24 ଯେହେତୁ ଜାତୀୟ ପଞ୍ଚାୟତ ରାଜ ଦିବସ, ତାକୁ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶା ସରକାର ପାଳନ କରୁଛି, କାରଣ ଦେଶର ସମସ୍ତ ରାଜ୍ୟରେ ଏ କଥାକୁ ପାଳନ କରାଯାଏ।
ସାର୍, ସିଏଏ ବି ତ ଇଣ୍ଟ୍ରୋଡ୍ୟୁସ ହେଇସାରିଲାଣି, କଣ ସବୁ ରାଜ୍ୟରେ ସିଏଏ ଲାଗୁ ହେଇଛି? ଆୟୁଷ୍ମାନ ଭାରତ ବି ତ ଇଣ୍ଟ୍ରୋଡ୍ୟୁସ ହେଇସାରିଲାଣି, କଣ ସବୁ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେଇଥିଲା କି?
ଆଉ ଥରେ ଦେଖନ୍ତୁ, ଆୟୁଷ୍ମାନ ଭାରତ ଗୋଟେ ଯୋଜନା। ଆୟୁଷ୍ମାନ ଭାରତ ପାଇଁ ସମ୍ବିଧାନ ସଂଶୋଧନ ହେଇନଥିଲା।
ସାର୍, ସିଏଏ କଥା କଣ କହିବେ?
ଜାତୀୟ ପଞ୍ଚାୟତ ରାଜ ଦିବସ ପାଇଁ ସମ୍ବିଧାନ ସଂଶୋଧନ ହେଇକରି ଲୋକସଭା ଏବଂ ବିଧାନସଭାରେ ବିଲ୍ ପାରିତ ହେଇଥିଲା।
ଯେଉଁ ନିୟମ ଆସିଛି ତାକୁ କଣ ସବୁ ରାଜ୍ୟ ଲାଗୁ କଲେଣି? ମୋର କହିବାର ଯଥାର୍ଥତା ହେଉଛି, ଯେଉଁ ବିଜୁ ପଟ୍ଟନାୟକ ପଞ୍ଚାୟତରେ ସରପଞ୍ଚ ମୁଖ୍ୟମନ୍ତ୍ରୀ ବୋଲି ଆହ୍ୱାନ ଦେଇଥିଲେ, ଯିଏ ପଞ୍ଚାୟତ ସ୍ତରରେ ୟାକୁ ମଜବୁତ କରିଥିଲେ, ଯିଏ ମହିଳାମାନଙ୍କ ପାଇଁ ସଂରକ୍ଷଣ କରିଥିଲେ, ଯିଏ ସାରା ଭାରତରେ ଟ୍ରେଣ୍ଡ ସେଟର ହୋଇଥିଲେ, ତାଙ୍କର ଜନ୍ମଦିନକୁ ସାର୍, ସିଏ ଗୋଟେ ଲିଜେଣ୍ଡାରୀ, ତାଙ୍କ ଜନ୍ମଦିନକୁ ସେଇଥିପାଇଁ ତ ସମର୍ପିତ କରାଯାଇଥିଲା।
17ଟି ରାଜ୍ୟର ବିଧାନସଭାରେ ମଧ୍ୟ ପାରିତ ହେଇକରି ଆସିଛି, ଆଇନ ହେଇସାରିଛି, ସମ୍ବିଧାନରେ ଲେଖା ହେଇଛି। ସେ ଦୃଷ୍ଟିରୁ ପାଳନ କରିବାର ଦାୟିତ୍ୱ ହଉଛି ଭାରତ।
ଯଦି ପାଳିତ ହୋଇ ଆସୁଥିଲା ତାକୁ ବନ୍ଦ କାହିଁ କରାଗଲା ସାର୍? ଏବଂ ଯଦି ବି ବନ୍ଦ କରାଗଲା, ଆପଣ କହିଲେ ଏପ୍ରିଲ 24ରେ ଜାତୀୟ ପଞ୍ଚାୟତରାଜ ଦିବସ କରିବେ, ଛୁଟିକୁ କାହିଁ ବାତିଲ କଲେ?
ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଆଜ୍ଞା।
ଓଡ଼ିଶାର ବିକାଶରେ କୃଷ୍ଣଚନ୍ଦ୍ର ଗଜପତିଙ୍କ ଠାରୁ ଆରମ୍ଭ କରିକିରି, ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରିକିରି ହେମାନନ୍ଦ ବିଶ୍ୱାଳ, ନବୀନ ବାବୁଙ୍କ ପରି ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସମସ୍ତଙ୍କର ମଧ୍ୟ ଅବଦାନ ଅଛି।
ଆଜ୍ଞା, ନିଶ୍ଚୟ।
ସେ କାରଣରୁ ଆମେ ସମସ୍ତଙ୍କୁ ଗୁରୁତ୍ୱ ଦଉଛୁ। ମୁଁ ଆପଣଙ୍କୁ ମନେ ପକାଉଛି, ଦେଖନ୍ତୁ, ଓଡ଼ିଶାରେ ଓଡ଼ିଶା ପଞ୍ଚାୟତ ରାଜ ଆକ୍ଟ 1964 ମସିହାରେ ପାରିତ ହେଇଥିଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ବୀରେନ ମିତ୍ର। ଆମେ ବୀରେନ ମିତ୍ରଙ୍କ କଥା କାହିଁ ପାଳନ କରିବାନି? ପଞ୍ଚାୟତ ରାଜ ଆଇନଟା ଯଦି ଓଡ଼ିଶାରେ କାହା ସମୟରେ ପ୍ରଥମେ ଲାଗୁ ହେଇଥିଲା, ବୀରେନ ମିତ୍ରଙ୍କ ସମୟରେ ଲାଗୁ ହେଇଥିଲା। ଆମେ ବୀରେନ ମିତ୍ରଙ୍କୁ ଛାଡ଼ିଦେବା, ଅନ୍ୟ ଜାଗାକୁ ଆଗକୁ ବଢିବା, ମୁଁ ଅନ୍ୟ ଆଗକୁ ବଢିବାରେ ବିଲକୁଲ ଆପତ୍ତି ନାହିଁ। କିନ୍ତୁ କଥା ହଉଛି, ଯେହେତୁ ଯୋଉ ସମୟରେ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତ ରାଜ ଦିବସ ଉପରେ ପାଳନ କରାଗଲା, ସେତେବେଳେ ଜାତୀୟ ପଞ୍ଚାୟତ ରାଜ ଦିବସ ନଥିଲା ଏବଂ ଜାତୀୟ ପଞ୍ଚାୟତ ରାଜ ଦିବସ 2010 ମସିହାରୁ ଆରମ୍ଭ ହେଲା ପରେ ଆମେ ସମସ୍ତଙ୍କୁ ମାନିବାକୁ ବାଧ୍ୟ।
ଆପଣ ସାର୍ ଏକଦମ ଠିକ କଥା କହିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଯେ ଅନେକ ଯେଉଁମାନେ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ କି ଆଗକୁ ବଢିଥିଲେ, ଯେଉଁମାନଙ୍କର ଓଡ଼ିଶା ପାଇଁ ଅବଦାନ ରହିଛି, ଏମିତିକି ଯେଉଁମାନେ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନଙ୍କ ସମସ୍ତଙ୍କ ନାଁରେ କାହିଁକି ଉତ୍ସବ ମନା ନଯିବ? ଇଏ ଖୁବ ଭଲ କଥା। କିନ୍ତୁ ଯାହାଙ୍କ ନାଁରେ ମନା ଯାଉଥିଲା, ଯିଏ ପ୍ରବାଦ ପୁରୁଷ, ଯାହାଙ୍କର ଡେଡିକେସନ ଥିଲା, ତାକୁ କେମିତି ବନ୍ଦ କରିଦେଲେ? ମୁଁ ଏକ୍ଜାକ୍ଟଲି ସେଇ କଥା ଉଠାଉଛି, ଯାହାକୁ ପାଳିତ ହୋଇ ଆସୁଛି ତାକୁ କାହିଁକି ବନ୍ଦ କରିଦେଲେ? ଆପଣ ହୁଏତ ଆଡ କରିପାରିଥାନ୍ତେ।
ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି ରାଜଶ୍ରୀ ମ୍ୟାଡାମ, ବିଷୟ ଆସୁଛି, ବିଷୟ ହଉଛି, ନା, ଆପଣ ଶୁଣନ୍ତୁ, କଥା ହଉଛି କେହି ସମ୍ବିଧାନରୁ ଉର୍ଦ୍ଧ୍ୱରେ ନୁହନ୍ତି।
ଆପଣ ହଁ।
ସମ୍ବିଧାନରେ ଯେତେବେଳେ ମାର୍ଚ୍ଚ ଏପ୍ରିଲ ମାସ 24 ତାରିଖ ଲେଖାଗଲା, ଯୋଉମାନେ ତତ୍କାଳୀନ ବିଜୁ ଜନତା ଦଳର ସାଂସଦ ଥିଲେ, 2010 ମସିହାରେ ଯେତେବେଳେ ଲାଗୁ ହେଲା, କାହିଁ ଦିନେ ତ ପାଟି ଖୋଲିଲେ ନାହିଁ। ଏବଂ ଏଇ ବିଜୁ ଜନତା ଦଳ ସରକାର
ସାର୍, ପାଟି ଖୋଲିଲେନି ବୋଲି ପା 24 ବର୍ଷ ପରେ ସତ୍ତାରୁ ଗଲେ।
ମଧ୍ୟ ଆମେ ଦେଖିଛୁ ଯେ କୌଣସି ଦିନ
ଆପଣ କାହିଁକି ସେ ଭୁଲ କରିବେ? ଭୁଲ ବିଚ୍ୟୁତି ତ୍ରୁଟି କଲେ, ସେଇଥିପାଇଁ ତ ସରକାରକୁ ଗଲେ ଏବଂ ବିଜେପି ସରକାରକୁ ଆସିଲା।
ଜାତୀୟ ପଞ୍ଚାୟତ ରାଜ ଦିବସକୁ ପାଳନ କରିନଥିଲେ। ସେ ଦୃଷ୍ଟିରୁ ଜାତୀୟ ପଞ୍ଚାୟତ ରାଜ ଦିବସକୁ ପାଳନ କରିବା ଏବଂ ସମ୍ବିଧାନକୁ ଗୁରୁତ୍ୱ ଦେବାର ଦାୟିତ୍ୱ ହଉଛି ଆମର।
ସେ ଜାଗାରେ ବିଜେପି କାହିଁକି ବିଜେଡିର ଭୁଲ ଗଣେଇବ, ନିଜେ କାହିଁକି ଭୁଲ କରିବ, ଇଏ ପ୍ରଶ୍ନ ବି ଉଠୁଛି। ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖକୁ ଯିବି। ପ୍ରସନ୍ନ ମହାନ୍ତିଙ୍କ ପ୍ରତିକ୍ରିୟା ମୁଁ ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ କେମିତି ଦେଖୁଛନ୍ତି? ବିଜୁ ପଟ୍ଟନାୟକ ରାଜନୀତିରେ ସୀମିତ ହୋଇ ରହିବା ବ୍ୟକ୍ତିବିଶେଷ ନୁହନ୍ତି। ବିଜୁ ପଟ୍ଟନାୟକ ବିଜେଡିର ସମ୍ପତ୍ତି ନୁହନ୍ତି, ସେ ରାଜ୍ୟର ସମ୍ପତ୍ତି, ଦେଶର ସମ୍ପତ୍ତି। ରାଜନୀତିଠୁ ଉର୍ଦ୍ଧ୍ୱରେ ଓଡ଼ିଆ ଅସ୍ମିତାକୁ ସବୁଠୁ ଆଗରେ ଯଦି କିଏ ନେଇଛନ୍ତି, ସିଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଯେଉଁ ପଞ୍ଚାୟତରାଜ ଦିବସ ପାଳିତ ହୋଇ ଆସୁଥିଲା ତାକୁ ବନ୍ଦ କରାଗଲା ଏବଂ ଏପ୍ରିଲ 24 କରାଗଲା। ତା ପଛରେ ବିଜେପି ସରକାରଙ୍କର ମଧ୍ୟ ଏକଦମ ଯଥାର୍ଥ ଯୁକ୍ତି ଅଛି ଯେ ଏପ୍ରିଲ 24 ଜାତୀୟ ପଞ୍ଚାୟତରାଜ ଦିବସ, ସେଥିପାଇଁ ଆମେ ପାଳନ କଲୁ। ଏମିତିକି ଆଜି ବିଜେପି ସରକାର ବିଜୁ ଜୟନ୍ତୀକୁ ସେଲିବ୍ରେଟ ବି କରିଛନ୍ତି, ଯେଉଁଠିକି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଡାକିଥିଲେ, କିନ୍ତୁ ସେ ଆସିଲେ ନାହିଁ। ଏକଦମ ଜାକଜମକରେ ସେଲିବ୍ରେସନ ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ଅଛନ୍ତି, କିନ୍ତୁ ତାପରେ ବି ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ବନ୍ଦ କରିବା ଏବଂ ସ୍କୁଲର ଛୁଟିକୁ ବନ୍ଦ କରିବା, ଇଏ ତମାମ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଆଜି ଯୋଉ ଘଟଣାଟି ଘଟିଲା, ବିଜୁ ବାବୁଙ୍କ ଜୟନ୍ତୀ ଠାରୁ ପଞ୍ଚାୟତରାଜ ଦିବସକୁ ଯୋଉ ଅଲଗା କରିଦିଆଗଲା, ଇଏ ଗୋଟେ ନୂଆ ବିବାଦର ସୂତ୍ରପାତ ହେଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ଭାବରେ ବିଜେପି ବିଜେଡି ଭିତରେ ଯୋଉ ବର୍ତ୍ତମାନ ସୁଦ୍ଧା ଦେଖିବେ ଯେତେ କାର୍ଯ୍ୟକ୍ରମ ହେଇଛି, ମୁଖ୍ୟ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣଠୁ ଆରମ୍ଭ କରି ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇକି ଡାକିଛନ୍ତି ନବୀନ ପଟ୍ଟନାୟକକୁ, ସେ ଆସିଛନ୍ତି, ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ସାମିଲ ହେଇଥିଲେ। ଯେତେବେଳେ ଗୋଟେ ସମନ୍ୱୟର ବାର୍ତ୍ତା ଯାଇଥିଲା, କିନ୍ତୁ ଆଜିଠୁ ଆରମ୍ଭ ହେଲା ବିଜେଡି ବିଜେପି ଭିତରେ ଅସଲ ଟକ୍କର ବୋଲି କହିପାରିବା। ଏବଂ ଏଇ ଯୋଉ ବାଦ ବିବାଦ ବର୍ତ୍ତମାନ ଆରମ୍ଭ ହେଇଛି ବିଜୁଙ୍କୁ ନେଇକି, ବିଜୁ ଗୋଟେ ପଲିଟିକାଲ ପାର୍ଟିର ପ୍ରପର୍ଟି ନୁହନ୍ତି। ସିଧା କଥା କହିବାକୁ ଗଲେ ବିଜେଡିର ପ୍ରପର୍ଟି ନୁହନ୍ତି, ସେ ସାରା ରାଜ୍ୟର ପ୍ରପର୍ଟି ଏବଂ ଭାରତ ବର୍ଷର ପ୍ରପର୍ଟି। ତାଙ୍କୁ ବିଜେଡି ଯେତିକି ଫାଇଦା ନବା କଥା ବିଜୁବାବୁଙ୍କ ନାଁରୁ ସେତିକି ଫାଇଦା ନେଇସାରିଛି ଏବଂ ଗୋଟେ ରାଜନୈତିକ ଫାଇଦା ନେଇଛି। ବିଜୁ ଲିଗାସି କହିଲେ କେବଳ ବିଜୁବାବୁଙ୍କ ପୁଅ ବା ତାଙ୍କର ଇଏ ନୁହନ୍ତି, ବିଜୁବାବୁଙ୍କର ଅନେକ ଅନୁଗାମୀ ଅଛନ୍ତି। କଥା ହଉଛି, ପଞ୍ଚାୟତରାଜ ଦିବସକୁ ଅଲଗା କରାଯିବାଟାକୁ ନିଶ୍ଚିତ ଭାବରେ ଭିନ୍ନ ଦୃଷ୍ଟିରେ ଦେଖାଯାଉଛି। ତାର ଯୁକ୍ତି ଯାହା ବିଜେପି ପକ୍ଷରୁ ଦେଖାଯାଉଛି ସେଇଟା କେତେ ଦୂର ଗ୍ରହଣୀୟ ସେଟା ତ ସମୟ କହିବ ନିଶ୍ଚିତ ଭାବରେ। ତାକୁ ମଧ୍ୟ ଅନେକ ନାପସନ୍ଦ କରିଛନ୍ତି, କାରଣ ଯେହେତୁ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସଶକ୍ତିକରଣ କରିବାରେ ବିଜୁବାବୁଙ୍କର ବହୁତ ବଡ ଯୋଗଦାନ ଥିଲା, ସେ ଯୋଗଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ 90 ମସିହାରୁ ଯେତେବେଳେ ବିଜୁ ସେଇ କଥାଟି ପାଳନ ହେଇ ଆସୁଥିଲା ପଞ୍ଚାୟତରାଜ ଦିବସ, ଏବଂ ତାପରେ ଜାତୀୟ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ କରାଗଲା ଏବଂ ତା ଭିତରେ କଂଗ୍ରେସ ସରକାର ମଧ୍ୟ ଆସିଛନ୍ତି। ତେଣୁ ସରକାର ବଦଳିବା ସହିତ ମଧ୍ୟ ଏ ନିଷ୍ପତ୍ତି ବଦଳିନି, ପଞ୍ଚାୟତରାଜ ଦିବସ ପାଳିତ ହେଇକି ଆସୁଥିଲା। ତେଣୁ ଏଇ ଯୋଉ ନିଷ୍ପତ୍ତି ବର୍ତ୍ତମାନ ନିଆଗଲା ଏବଂ ଯୋଉ ଯୁକ୍ତି ଦେଖାଯାଉଛି ଯେ ପଞ୍ଚାୟତ ସମ୍ବିଧାନକୁ ସମ୍ମାନ ଦିଆଯାଇ କଥା କରାହଉଛି, ଠିକ ଅଛି, ପଞ୍ଚାୟତରାଜ ଦିବସକୁ ଅଲଗା କରାଗଲା, କିନ୍ତୁ ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ, ସେତେବେଳେ ମଧ୍ୟ ବିଜୁବାବୁଙ୍କର ଅବଦାନ ପଞ୍ଚାୟତରାଜ ଦିବସକୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ସଶକ୍ତ କରିବାରେ ସେଇ କଥା ଯଦି କୁହା ନଯିବ, ସେଇଟା ନିଶ୍ଚିତ ଭାବରେ ବିଜୁବାବୁଙ୍କ ସ୍ମୃତି ପ୍ରତି ଅପମାନ ହବ। ତେଣୁ ଆମେ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଜି ରାଜ୍ୟ ସରକାର ଯୋଉ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ବିଜୁବାବୁଙ୍କ ପ୍ରତି ଯୋଉ ସମ୍ମାନ ଦେବା କଥା କରାଯାଇଛି, ରାଜ୍ୟସ୍ତରୀୟ ଫଙ୍କସନ ହେଇଛି ସୂଚନା ଭବନରେ, ଆଜି ଯେତେ ଲୋକ ଥିଲେ ଭରପୁର।
କିନ୍ତୁ ନବୀନ ପଟ୍ଟନାୟକ ଆସିଲେନି, ଶ୍ରୀଯୁକ୍ତ ପ୍ରଚୁର ମହାନ୍ତି।
ନବୀନ ପଟ୍ଟନାୟକ ନ ଆସିବା ଏକ ଭିନ୍ନ ସଂକେତ ଦଉଛି। ଯଦି ଯୋଉ ଆଜି ବିଜେଡି ୟାକୁ ଗୋଟେ ବଡ ମୁକାବିଲା ଭାବରେ ଗ୍ରହଣ କରିଛି ଏବଂ ସିଧାସଳଖ ବିଜେପିକୁ ନିଶାନା କରିଛି, ବିଜୁ ଲିଗାସିକୁ ଖତମ କରିବା ପାଇଁ ବିଜେପି ଏଭଳି ଏକ ନିଷ୍ପତ୍ତି ନେଇଛି। ତେଣୁ ଯୋଉ କଥା ନବୀନ ପଟ୍ଟନାୟକ ବାହାରେ କହିଲେ, ଅନ୍ୟ କାର୍ଯ୍ୟକ୍ରମରେ କହିଲେ, ଆଜି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯଦି ସାମିଲ ହେଇ ସେ କଥା କହିଥାନ୍ତେ, ତାହେଲେ ଗୋଟେ ବର୍ଣ୍ଣ ଅଲଗା ସଂକେତ ମଧ୍ୟ ଯାଇଥାନ୍ତା। ତେଣୁ ଏ କାର୍ଯ୍ୟକ୍ରମକୁ ଆସିବାର ଥିଲା, କାର୍ଯ୍ୟକ୍ରମକୁ ବର୍ଜନ କରିବାର କିଛି ଜଷ୍ଟିଫିକେସନ ନାହିଁ। ସିଧାସଳଖ କଥା ହଉଛି, ଇଏ ଗୋଟିଏ ଆଜି ୟାକୁ ବିଜେଡି ଗୋଟିଏ ରାଜନୈତିକ ଆହ୍ୱାନ ଭାବରେ ଗ୍ରହଣ କରିଛି ଏବଂ ସାରା ରାଜ୍ୟରେ ବିଭିନ୍ନ ଜାଗାରେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସିଧାସଳଖ ବିଜେପି ସରକାରକୁ ନିଶାନା କରିବାର ଗୋଟେ ଅଭିଯାନ ଆରମ୍ଭ କରିଛନ୍ତି ବିଜୁଙ୍କୁ କେନ୍ଦ୍ର କରି।
ଦେଖାଯାଉ ସାର୍, ଏ ବିବାଦ କୋଉଠି ପହଞ୍ଚୁଛି। ଟିକେ ଅପେକ୍ଷା କରିବେ ସାର୍, ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ତୁରନ୍ତ ବ୍ରେକ୍ ପରେ ବି ଇଏ ସମ୍ପର୍କିତ ଆଲୋଚନା।